ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଶନିବାର। ଶନିବାରରେ ତ ମୁଁ କିଛି କୁଆଡ଼େ ଯିବାର ନାହିଁ। ଆଜି ଭାବୁଛି ମୁଁ କିଛି କାମ କରିବି। ଆଉ ମୁଁ ତ ଏମିତି କିଛି ବାଙ୍ଗାଲୋରରେ କିଛି ବି କାମ କରୁନି, ସେଇଥିପାଇଁ ମୋର ପର୍ସନାଲ୍ କିଛି ଖର୍ଚ୍ଚ ଉଠାଇବା ପାଇଁ ମୁଁ ଜୋମାଟୋ କାମ କରେ। ସେଇଥିପାଇଁ ଆଜି ତ ଜୋମାଟୋ କାମ କରିବା ମୁଁ ବାହାରିଛି। ବର୍ତ୍ତମାନ ମୁଁ ତ ରେଡ଼ି ହେଇଗଲିଣି ହେଲା। ସକାଳୁ ଆମ ମେସ୍ରେ ଖାଇବା ହେଇଥିଲା ପଲଉ। ପଲଉ ତ ମୁଁ କେବେ ଖାଇନି, ସେଇଥିପାଇଁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି। ଜୋମାଟୋରେ କାମ କରୁଛି, କିନ୍ତୁ ଜୋମାଟୋରେ ଅର୍ଡ଼ର କରିଛି ଦୋସା, ଇଟିଲି, ସମ୍ବର। ନମସ୍ତେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଖାଇବା ପାଇଁ ଭଲ ଟେଷ୍ଟ ଲାଗେ, ସେଥିପାଇଁ ସେଇଠୁ ମଗେଇଛି। ଆଉ ଦେଖ, ଏଇଟା ରୁମ୍ରେ ସବୁ ରୁମ୍ ପିଲା। ଏଇଟା ମୁଁ ଖାଇବାକୁ ମଗେଇଛି ହେଲା। ଦେଖ, ଏଇଟା ହେଉଛି ଦୋସା, ଇଟିଲି, ଏଇଟା ହେଉଛି ସାମ୍ବର। ଆଉ ଚାଲ ଆମେ ଏସବୁ ଖାଇବା। ଖାଇସାରିଲା ପରେ ତାପରେ ଯିବା କାମକୁ। କେମିତି କ'ଣ କରିବା କାମ, କେମିତି କାମ ହୁଏ ତାହା ଦେଖେଇବା। ଦେଖୁପାରୁଥିବେ, ଏଇଟା ହେଉଛି, ଏଇଟା କ'ଣ ଚଟଣି, ଏଇଟା ହେଉଛି ସାମ୍ବର, ଇଟଲି 2ଟା, ବଡ଼ା 2ଟା ଆଉ ଦୋସା। ଏଇ ଦୋସା ଦେଖ, ମସଲା ଏଇ ଅଳ୍ପ ଟିକେ ଦୋସା ଦେଇଛି। ହେଲା, ଏଇ ଦୋସା ଏଇଟା ଖାଇବ। ଆଉ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଖାନା। ଆଉ ଏମିତି ଯଦି ତୁମେ ବାଙ୍ଗାଲୋର ଆସିବ, ଯଦି ସାଉଥ୍ ଇଣ୍ଡିଆନ୍ ଆସିବ, ସାଉଥ୍ ଏରିଆକୁ, ଏମିତି ଖାଇବାକୁ ମିଳିବ। ହଁ। ଏଇଠି ଆଉ ସେ ଆମ ଓଡ଼ିଆ ଖାନା ମିଳିବନି, ତରକାରୀ ଆଉ କ'ଣ ଚଟଣି, ଟମାଟୋ ସସ୍, ଚିଲି ସସ୍ ଏସବୁ ମିଳେନି। ଏସବୁ ମିଳେ। ଆଉ ଦେଖିପାରୁଥିବେ, ଏମିତି ସବୁ ଖାଇବେ। ଆଉ ଚାଲ ଖାଇବା ଚାଲ। ଭାଇ, ତ ମୁଁ ତୁମମାନଙ୍କୁ କହିଥିଲି ମୁଁ ଜୋମାଟୋ ପାର୍ଟ ଟାଇମ୍ ଜବ୍ କରୁଛି। ଯଦି ବାଙ୍ଗାଲୋରରେ ଆସିବ ତ କିଛି ଖର୍ଚ୍ଚ କରିବା ପାଇଁ ପାର୍ଟ ଟାଇମ୍ ଜବ୍ କରିବାକୁ ପଡ଼ିବ। କିଛି ପର୍ସନାଲ୍ ଖର୍ଚ୍ଚ, କିଛି ଇନକମ୍ କରିବା ପାଇଁ ପାର୍ଟ ଟାଇମ୍ ଜବ୍ କିଛି କରିବାକୁ ପଡ଼ିବ। ଆପଣମାନେ ଫୁଲ୍ ଟାଇମ୍ କରିପାରନ୍ତି। ସେଥିପାଇଁ ମୁଁ ଆଜି ଜୋମାଟୋରେ ପାର୍ଟ ଟାଇମ୍ ଜବ୍ କରୁଛି। ଆଜି ଶନିବାର, ଏ 10ଟାରୁ ମୁଁ 3ଟା ପର୍ଯ୍ୟନ୍ତ ବୁକିଂ କରିଦେଇଛି। ଦେଖିଦେଇଥିବ, ଏଇଟା ବୁକିଂ କରିବାକୁ ପଡ଼ିବ। ଜୋମାଟୋରେ ଏମିତି ବୁକିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଯାଉଛି, 10ଟାରୁ 3ଟା ପର୍ଯ୍ୟନ୍ତ ବୁକିଂ କରିଦେଇଛି ହେଲା। ଏଠି ଯାଇ କାମ କରିବି, କେତେ କ'ଣ ଇନକମ୍ ହେଉଛି 3ଟା ପର୍ଯ୍ୟନ୍ତ ମୁଁ ଦେଖିବି। ଚାଲ, ମୋର ତ ଫାଷ୍ଟ ଅର୍ଡ଼ର ଆସିଯାଇଛି ବର୍ତ୍ତମାନ ମିଷ୍ଟର ଟି ଗୋଟେ ରେଷ୍ଟୁରାଣ୍ଟରେ। ଚାଲ ସେଇଠି ଯାଇ ପିକଅପ୍ କରିବା, ତା ଡ୍ରପ୍ ଲୋକେସନ୍ ଦେଖିବା, କେତେ କିଲୋମିଟର ଗଲେ କେତେ ଟଙ୍କା ମିଳିବ। ଚାଲ, ବର୍ତ୍ତମାନ ଦେଖ, ମୁଁ ଯାଉଛି, ଏଇ ମୋର ସ୍କୁଲ ଅଛି ହେଲା, ମୁଁ ଏଇଠି ୟୁଜ୍ କରୁଛି। ଚାଲ ଏଇ ସ୍କୁଲରେ ବାହାରି ଯିବା। ତ ବର୍ତ୍ତମାନ ତ ମୋ ଲୋକେସନ୍ ପହଞ୍ଚିଗଲିଣି ହେଲା। 5 କିଲୋମିଟର ଆସିଲା ପରେ କେତେ ଟଙ୍କା କ'ଣ ଦେଉଛି ଦେଖିବା। ଦେଖ, ବର୍ତ୍ତମାନ ତ ମୁଁ ଆସିଗଲିଣି, ଦେଖିପାରୁଥିବେ ନା। ବର୍ତ୍ତମାନ ମୁଁ ଏଇ ରୁମ୍ରେ ଆସିଥିଲି, 860 ରୁମ୍ରେ। ତାକୁ ଡେଲିଭରି କରିବା। ଡେଲିଭରି କଲା ପରେ କେତେ ଟଙ୍କା ମିଳୁଛି ଷ୍ଟାର ମାରିବା। ଦେଖ, 5 କିଲୋମିଟର ଆସିଲି, ମାନେ 31 ମିନିଟ୍ ଲାଗିଲା ହେଲା, ଅଧଘଣ୍ଟା ଲାଗିଲା। 5 କିଲୋମିଟର ଆସିଲି, 5 କିଲୋମିଟରକୁ 52 ଟଙ୍କା ଦେଲା, ଦେଖିପାରୁଥିବେ ହେଲା। ଚଳିବ, ଠିକ୍ ଅଛି। ଚାଲ ନେକ୍ସଟ ଅର୍ଡ଼ର କରିବା। ଭାଇମାନେ, ମୁଁ ଗୋଟେ ତ ଡେଲିଭରି କରି ପଳେଇ ଆସିଲି ହେଲା। ଗୋଟେ 5 କିଲୋମିଟର ଡେଲିଭରି କରି ଆସିଲି, 5 କିଲୋମିଟର 52 ଟଙ୍କା ମିଳିଲା। ତାପରେ ସେକେଣ୍ଡ ଅର୍ଡ଼ର ୱେଟ୍ କରୁଛି, କେତେବେଳେ ଆସିବ ସେକେଣ୍ଡ ଅର୍ଡ଼ର। ଏମିତି କିଛି ନାହିଁ ତ, ମାନେ ଏଇନା ଆସିବ 5-10 ମିନିଟ୍, ତା ଇଚ୍ଛା ହେଲେ ସେ କେତେବେଳେ 5-10 ମିନିଟ୍ ପରେ ଆସିବ। ଆଉ ଭାବୁଛ ତମେ ତ ଜୋମାଟୋ କାମ କରୁଛ, ଆଉ ତମର ଡ୍ରେସ୍ ଗଲା କୁଆଡ଼େ ଆଉ ତମର ବ୍ୟାଗ୍ ଗଲା କୁଆଡ଼େ? କିନ୍ତୁ ଏସବୁ ମିଳୁଛି। ଜୋମାଟୋ କାମ କରିବାକୁ ଗଲେ ଡ୍ରେସ୍ ଦେବାକୁ ପଡ଼ୁଛି ଆଉ ଜୋମାଟୋ ବି ବ୍ୟାଗ୍ ମିଳୁଛି, କିନ୍ତୁ ଏସବୁ ୟୁଜ୍ କରିବାକୁ କିଛି ଭାଲ୍ୟୁ ନାହିଁ ଏବେ ବର୍ତ୍ତମାନ। ଆଗରୁ ୟୁଜ୍ ହେଉଥିଲା, ତା ସ୍କାନର ମାଗୁଥିଲା, ବ୍ୟାଗ୍ ଟି ସାର୍ଟ ମାଗୁଥିଲା ଆଉ ଟି ସାର୍ଟର ଫଟୋ ମାଗୁଥିଲା। ଏବେ ତ କିଛି ଫଟୋ କିଛି ମାଗୁନି, ସେଇଥିପାଇଁ ମୁଁ ଆଉ କିଛି ୟୁଜ୍ କରୁନି, ସେମିତି ବାହାରି ପଳେଇ ଆସିଲି। ଦେଖିଯାଉଥିବ ବାଙ୍ଗାଲୋର ଏମିତି ପାଗ ଅଛି, ଏମିତି ପୁରା ମେଘୁଆ ପାଗ କରିଅଛି। ଏଇ ପାଗରେ ଅଛି। ଆଉ ଚାଲ, ମୁଁ ତ ଏଇଠି ଡ୍ୟୁଟି କରୁଛି। ଚାଲ ନେକ୍ସଟ ଅର୍ଡ଼ର କେମିତି କ'ଣ ଆସିବ, ଚାଲ ତାକୁ ଦେଖିବା। ଆଉ ଫାଇନାଲି ଭାଇ, ମୋର ଦ୍ୱିତୀୟ ଅର୍ଡ଼ର ଆସିଯାଇଥିଲା ହେଲା। ମୁଁ ସେଇଟା ଫାଷ୍ଟ ଅର୍ଡ଼ର ଡେଲିଭରି କଲା ପରେ କିଛି ବାଟକୁ ଆସିଲା ପରେ ମୋ ଦ୍ୱିତୀୟ ଅର୍ଡ଼ର ଆସିଯାଇଥିଲା। ଦ୍ୱିତୀୟ ଅର୍ଡ଼ର ଆସିଲା ପରେ ଦେଖିବାକୁ ଗଲେ କେଉଁ ରେଷ୍ଟୁରାଣ୍ଟରେ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି, ସେ ରେଷ୍ଟୁରାଣ୍ଟ ଲୋକେସନ୍ ଏଇଭଳିଆ ଦେଖିପାରୁଥିବେ। ଆଉ ମାଙ୍ଗାଲୋର କରୁଛି ସେ ଫୁଡ଼ ରେଷ୍ଟୁରାଣ୍ଟ। ଏହା ରେଷ୍ଟୁରାଣ୍ଟ ବର୍ତ୍ତମାନ ଆସିଯାଇଛି, ସେଟା ଫାଷ୍ଟ ଫ୍ଲୋରରେ। ବର୍ତ୍ତମାନ ମୋତେ ଦେଇଛି 5 ମିନିଟ୍ ୱେଟ୍ କରିବା ପାଇଁ ଦେଇଛି ହେଲା। 5 ମିନିଟ୍ ୱେଟ୍ କରିବା, ତାପରେ ଡେଲିଭରି ପିକଅପ୍ କରିବା। ଚାଲ ଭାଇମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ତ ରେଷ୍ଟୁରାଣ୍ଟ ଭିତରେ ଆସିଯାଇଥିଲି ହେଲା। ଏଇ ଅଙ୍କଲ ଅଛନ୍ତି, ଏଇଠି ରେଷ୍ଟୁରାଣ୍ଟରେ କାମ କରୁଛନ୍ତି। ମୋର ତ ଅର୍ଡ଼ର ରେଡ଼ି ହେଇଗଲାଣି ବର୍ତ୍ତମାନ, ଅର୍ଡ଼ର ରେଡ଼ି ହେଇଗଲାଣି 9837। ଚାଲ ତାକୁ ପିକଅପ୍ କରିବା। ଆଉ ହେଲା, ଏଇ ବର୍ତ୍ତମାନ ରେଷ୍ଟୁରାଣ୍ଟ ଆସିଯାଇଥିଲି, ଏଇ ହେଉଛି ଅର୍ଡ଼ର ମୋର। ଚାଲ ଏ ଅର୍ଡ଼ରକୁ ପିକଅପ୍ କରିବା। ଆଉ ଚାଲ, ବର୍ତ୍ତମାନ ମୁଁ ତ ଅର୍ଡ଼ର ପିକଅପ୍ କରିଦେଲି ହେଲା। ମୋ ସ୍କୁଟିରେ ଡିକି ରଖିଦେଲି। ଚାଲ, ଅର୍ଡ଼ର ବର୍ତ୍ତମାନ ମୁଁ ପିକଅପ୍ କରିଦେଲି। ଡ୍ରପ୍ ଲୋକେସନ୍ ଯାଇ ତ ମୁଁ ଦେଖିବା, ଭିଡ଼ିଓ କରିବା। ଚାଲ ଗିଅ ହେଲା, ମୋ ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ପହଞ୍ଚିଗଲି ଆପାର୍ଟମେଣ୍ଟ, ଗୋଟେ କୁଟି ଆପାର୍ଟମେଣ୍ଟ ହେଲା। ଆପାର୍ଟମେଣ୍ଟ ଭିତରେ ଗୋଟେ ଏଇଠି ଏଣ୍ଟ୍ରି ଅଛି। ବର୍ତ୍ତମାନ ମୋତେ ସେକେଣ୍ଡ ଫ୍ଲୋର୍ ଯିବାର ଅଛି। ସେକେଣ୍ଡ ଫ୍ଲୋର୍ ଭାଗ୍ୟ ଭଲ ଏଇଟା ଲିଫ୍ଟ ଅଛି, ନହେଲେ ସିଡ଼ି ଉପରେ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଲିଫ୍ଟ ଆସିଗଲାଣି, ଚାଲ ଲିଫ୍ଟରେ ଯିବା। ଆଉ ସେକେଣ୍ଡ ଫ୍ଲୋର୍ ମାରିବା। ଚାଲ ଲିଫ୍ଟ। ଚାଲ ତମ ସେଇଠି ଡେଲିଭରି କରିକି ଭିଡ଼ିଓ କରିବା। ଆଉ ବର୍ତ୍ତମାନ ମୁଁ ଆପାର୍ଟମେଣ୍ଟ ଡେଲିଭରି କରି ପଳେଇ ଆସିଲି। ଡେଲିଭରି କରି ପଳେଇ ଆସିଲା ପରେ ମୋତେ କେତେ ଟଙ୍କା ମିଳିଲା, କ'ଣ ମିଳିଲା, ହେଲା ଦେଖିବା ଆସ। ବର୍ତ୍ତମାନ ମୁଁ ଡେଲିଭରି କରିବି ଏଠି। ହଁ, ଡେଲିଭରି କରିଦେବି। ବର୍ତ୍ତମାନ ମୋତେ ଆସିଲେ 3 କିଲୋମିଟର 8 ମିଟର ଆସିଲି। ହଁ, 27 ଟଙ୍କା ମୋତେ ମିଳିଲା। ଆଉ 23 ମିନିଟ୍ ଲାଗିଲା। ଆଉ ଚାଲ, ଥାର୍ଡ଼ ଅର୍ଡ଼ରକୁ ୱେଟ୍ କରିବା, କେତେ ସମୟ ପରେ ଆସୁଛି। ଦେଖିପାରୁଥିବେ ଭାଇମାନେ, ମୁଁ ସେକେଣ୍ଡ ଅର୍ଡ଼ର ଡେଲିଭରି କଲା ପରେ ବର୍ତ୍ତମାନ ମୋର ଥାର୍ଡ଼ ଅର୍ଡ଼ର ଆସିଯାଇଛି। ହେଲା, ଥାର୍ଡ଼ ଅର୍ଡ଼ର ଆସିଯାଇଛି, ଅନଲିମିଟେଡ଼ ବକ୍ସ। ଦେଖିପାରୁଥିବେ, ଥାର୍ଡ଼ ଅର୍ଡ଼ର ବର୍ତ୍ତମାନ ଆସିଯାଇଛି। ଅନଲିମିଟେଡ଼ ବକ୍ସରୁ 1.67 kilometre pickup କରିବା, ଡ୍ରପ୍ କରିବା 3 କିଲୋମିଟର 52, 23 ଟଙ୍କା ମିଳୁଛି। ଚାଲ, ଏଇ ଅର୍ଡ଼ରକୁ ପିକଅପ୍ କରିବା। ଚାଲ, ପିକଅପ୍ ଲୋକେସନ୍ ଯାଇକି ଦେଖିବା। ଭାଇମାନେ, ବର୍ତ୍ତମାନ ମୁଁ ତ ଥାର୍ଡ଼ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିବାକୁ ଆସିଗଲେଣି। ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲେଣି। ଏଭଳିଆ ରେଷ୍ଟୁରାଣ୍ଟ ହେଲା, ଏହା ଫାଷ୍ଟ ଫ୍ଲୋର୍ ଅଛି। ଏ ରେଷ୍ଟୁରାଣ୍ଟ ବର୍ତ୍ତମାନ ମୁଁ ପିକଅପ୍ କରିକି ଦେଖ, ମୁଁ ନେଇକି ପଳେଇ ଆସିଲିଣି ପାର୍ସଲଟା। ହେଲା, ଏ ପାର୍ସଲଟା ନେଇକି ପଳେଇ ଆସିଲିଣି। ଚାଲ, ଡ୍ରପ୍ ଲୋକେସନ୍ ଦେଖି ତ ମୁଁ ଦେଖେଇବା କେତେ କିଲୋମିଟର ଦେଉଛି ଆଉ କେତେ କିଲୋମିଟର ପଇସା ଦେଉଛି। ଆଉ ହେଲେ ତ ଡିକି ଉପରେ ରଖିଦେଲି, ଡିକି ବନ୍ଦ କରିବା। ବର୍ତ୍ତମାନ ଚାଲିବା, ଗାଡ଼ି ଷ୍ଟାର୍ଟ, ଚାଲ। ବାଙ୍ଗାଲୋର ଭାଇ ଟ୍ରାଫିକ୍ ପୋଲିସ କେତେ ହାରାମି ମାନେ ଆଜି ମୁଁ ଦେଖିଲି। ବର୍ତ୍ତମାନ ମୁଁ ଟ୍ରାଫିକ୍ ଜଷ୍ଟ ଛାଡ଼ିଛି, ଜଷ୍ଟ ମୁଁ ଆସୁଥିଲି, ମୋତେ ମାନେ ଜଗିଦେଲା, ହାତ ମାରିଦେଲା। ଆଉ କିଛି ବି ଭୁଲ ନାହିଁ, ମାନେ ଟ୍ରାଫିକ୍ ତ ବନ୍ଦ ରଖିଲା, ଅଧା ରାସ୍ତା ହେଇଥିବ, ମୁଁ ସେଦିନ ଫେରିଯିବ ରାସ୍ତାରେ ପୁଣି ପଳେଇ ଆସିଲେ ମୋତେ କହୁଛି, ଏ ହାତ ମାରିଦେଲା, କହୁଛି ଓଭର ସ୍ପିଡ଼ରେ ପଳେଇ ଆସିଲୁ, ଚାବିଟା ଛଡ଼େଇ ନେଇଗଲା। ଆଉ ନଡ଼େଇ କହୁଛି କି ଲାଇସେନ୍ସ ଦେଖା, ଇଏ କରେ ସିଏ କରେ। ତାପରେ ମୋତେ କହୁଛି କି 1000 ରୁପିଆ ଦେ। ତାପରେ ଅଧଘଣ୍ଟା କେତେ ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ତାପରେ କହୁଛି ଦେ 500 ଦେ। ତାପରେ ମୁଁ କହିଲି ପଇସା କିଛି ନାହିଁ, କାମ କିଛି କରିନି। ସେ ମାସରେ କୁହାପଡ଼ିଲା ପଇସା, ସପ୍ତାହରେ ପଇସା କୁହାଗଲା, ଏମିତି ହେଇକି ମୋତେ କଥା ପଡ଼ିଲା। ଆଉ ତାପରେ ଆଉ ଗୋଟେ ପୋଲିସ ଧରାଦେଲା, ସେ ପଇସା ଦେଲେ ଏକା ଛାଡ଼ିବୁ। ତାପରେ ମୋତେ ସାଇଡ଼୍ ଗଲା, ତା 200 ଟଙ୍କା ଧରିକି ଆସିବୁ। ହେଲା, ଏଠି ମୁଁ 200 ଟଙ୍କା ଧରିଛି, ଦେଖ, 200 ଟଙ୍କା ଧରିକି ଯାଉଛି। ହେଲା, ମୁଁ ଦେବି, ଚାବିଟା ନେଇ ଆସିବି। ନା ଏତେ ହାରାମି, ମାନେ ଲୋକାଲ୍ ଲୋକ କିଛି କହିବେନି, ମାନେ ଏଇ ବାହାର ପିଲାଙ୍କୁ ଦେଖିଲେ ଏମିତି ହଇରାଣ କରୁଛନ୍ତି। ଆଉ ଛାଡ଼, ଚାବିଟା ନେଇ ଆସିଲା ପରେ ଦେଖିବା। ଆଉ ଯାଉଛି, 200 ଟଙ୍କା ଦେବି। ଆଉ ବର୍ତ୍ତମାନ ଅର୍ଡ଼ର ଆସିଯାଇଛି। ହେଲା, ଦେଖିପାରୁଥିବେ, 2 କିଲୋମିଟର ଯିବ, 52 ଟଙ୍କା ଦେବ। ରେନି ପାଇଁ 30 ଟଙ୍କା, ଡବ୍ ସେଠି ପାଇଁ 35 ଟଙ୍କା। ସ୍ପିଡ଼ କରିଦେବା। ଚାଲ, ଏଠି ଯିବା। ହେଲା, ବର୍ତ୍ତମାନ ଏଇ ଥାର୍ଡ଼ ଅର୍ଡ଼ର ଏଇ ଘରଟାରେ ପିକଅପ୍ କରି ପଳେଇ ଆସିଲି। ଫୋର୍ଥ ଅର୍ଡ଼ର ଆସିଯାଇଛି। ଆଉ ଚାଲ, ରେଷ୍ଟୁରାଣ୍ଟ ପାଖକୁ ଯାଇକି ତୁମକୁ ଦେଖିବା। ଆଉ ବର୍ତ୍ତମାନ ମୁଁ ନେକ୍ସଟ ମଲ୍ ପାଖରେ ଆସିଯାଇଛି। ହେଲା, ତା ପଛପଟେ ବର୍ତ୍ତମାନ ଆସିଯାଇଛି। ଏଇପଟେ ଲୋକେସନ୍ ଅଛି। ବର୍ତ୍ତମାନ 4 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି ଏଇ ପାର୍ସଲଟା ନେବା ପାଇଁ। ଆଉ ଆମର ମୁଡ୍ ଖରାପ ହେଇଗଲା ଭାଇ, ଗୋଟେ ବେକାର ବେକାର, ମାନେ ମୋ ହାତରେ 200 ଟଙ୍କା ପଡ଼ିଲା। ମାନେ ଏଇ ତ ବାଙ୍ଗାଲୋର ଏମିତି ଆଉ ଓଡ଼ିଶା ଆଉ ପୋଲିସ ମାନେ ହାରାମ ପୋଲିସ। ଆଉ ମାନେ ସେ ଯାହାକୁ ଜଗିଥିବ ନା ଯାହାକୁ ମାନେ ଅଟକେଇଥିବେ, ବାକି ଲୋକାଲ୍ ଲୋକ ହେଇନଥିବେ, ସବୁ ବାହାର ଲୋକ। ବାହାର ଲୋକ ଦେଖିକି ତାଙ୍କ ସହିତ ଏମିତି ହଇରାଣ କରୁଛନ୍ତି। କ'ଣ କରିବା? ହଉ ଛାଡ଼, ଏଇଟା ତ 4 ମିନିଟ୍ ଅଛି। ଚାଲ, ଉପରକୁ ଯିବା, ରେଡ଼ି ହେଇଛି ନା ନାହିଁ ଦେଖିବା। ଆଉ ଦେଖିବା ତ ବର୍ଷା ହେଉଥିବ। ହେଲା, ମୋର ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼େଇ ଯାଇଛି। ବର୍ତ୍ତମାନ ପ୍ରବଳ ବର୍ଷା ହେବା ଯୋଗୁରୁ ବର୍ଷା ହେଉଛି, ଏମିତି ଛାଡ଼ୁଛି, ଗୋଟେ ଜାଗା ପ୍ରବଳ ବର୍ଷା ହେଉଛି, ଗୋଟେ ଛାଡ଼ି ଯାଉଛି। ବର୍ତ୍ତମାନ ମୋର ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼େଇ ରହିଯାଇଛି। ଆଉ ଖେଳ ପଡ଼ିଆ ଅଛି, ଖେଳ ବି ସରିଛି। ବର୍ଷା ଯୋଗୁଁ ଖେଳ ଆରମ୍ଭ ହେଇନି, ଆଉ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ରାତି ତ ବର୍ଷା ପ୍ରବଳ ହେଉଛି, ମୁଁ ଗାଡ଼ିଟା ରଖିଦେଇଛି ସେଇଠି। ବର୍ଷା ହେଉଛି, ଦେଖ, ଗାଡ଼ି ଯିବା ଆସିବା କରୁଛି, ବର୍ଷା ହେଉଛି। ଆଉ ଚାଲ, ବର୍ଷାରେ କାମ କରିବା। ଆଉ କେମିତି କ'ଣ କାମ ହେଉଛି, ସେଠି କେମିତି କ'ଣ ରହୁଛି ପଇସା, ଚାଲ ଦେଖିବା ଲାଷ୍ଟରେ। ଆଉ ବର୍ତ୍ତମାନ ମୁଁ ଲୋକେସନ୍ ପହଞ୍ଚିଯାଇଛି। ହେଲା, ପାର୍ସଲ୍ ଧରିକି ଦେଖ, ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ଆଉ କେଉଁ ଘର ତ ଲିଫ୍ଟ ଅଛି, କେଉଁ ଘର ତ ଲିଫ୍ଟ ନାହିଁ। ଜୋମାଟୋ କାମ କରିବ ବୋଲେ ସମସ୍ତ ଘରକୁ ଏମିତି ଚଢ଼ି ଚଢ଼ି ଯିବାକୁ ପଡ଼ିବ, ଡେଲିଭରି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ପଳେଇ ଆସିଲି, ସେକେଣ୍ଡ ଫ୍ଲୋର୍ ଯାଉଛି, ଡେଲିଭରି କରିବି। ଆଉ ଚାଲ। ଆରେ ଗୋଟେ ଖୁସିର କଥା ମୋ ପାଇଁ ହେଲା, ଏଇଟା ଡେଲିଭରି କଲି। ଡେଲିଭରି କରିକି ଦେଖ ମୋତେ ମିଳିଲା କେତେ ଟଙ୍କା, କେତେ ଟଙ୍କା, ଗୋଟେ 35 ଟଙ୍କା ମିଳିଲା। ଆଉ ତା ସଙ୍ଗେ ସଙ୍ଗେ ମୋତେ ଟିପ୍ସ ମିଳିଲା। କେତେ ଟଙ୍କା ଟିପ୍ସ ମିଳିଲା ମୁଁ କହିବି, ରୁହ ଦେଖାଉଛି, ଦେଖାଉଛି କେତେ ଟଙ୍କା ଟିପ୍ସ ମିଳିଲା। 20 30 ଟଙ୍କା ଟିପ୍ସ। ଦେଖ, ଏଇଟା ହେଉଛି ଜୋମାଟୋ ପାୱାର। କେତେବେଳେ କେତେବେଳେ ଭଲ କଷ୍ଟମର୍ ବି ମିଳନ୍ତି, ଟିପ୍ସ ଫିପ୍ସ ବି ଦେଇଦିଅନ୍ତି। ହେଲା, ମୋତେ ବର୍ତ୍ତମାନ ଏଇନେ ବର୍ଷାରେ ଆସିକି 30 ଟଙ୍କାରେ ଟିପ୍ସ କଷ୍ଟମର୍ ଦେଲା। ଆଉ ଚାଲ, ଏଇଟା ଡେଲି ଦେଖିଦେଇଥାଅ। ପୁଣି ଆସିଗଲାଣି ମୋ ଡେଲି କଷ୍ଟମର୍। ଦେଖ, ତା ସଙ୍ଗେ ସଙ୍ଗେ ପୁଣି ଆଉ ଗୋଟେ ଅର୍ଡ଼ର ଆସିଗଲାଣି। ହେଲା, 20 ଟଙ୍କା। ତାପରେ ରେନି ପାଇଁ, ବର୍ଷା ପାଇଁ 15 ଟଙ୍କା ଇନସେଣ୍ଟିଭ୍ ଦେଇଛି। ଏଇଟା ତ ଗଭର୍ଣ୍ଣମେଣ୍ଟ, ଏଇଟା ତ ଜୋମାଟୋ ଦେଉଛି, ଜୋମାଟୋ ଦେଉଛି ଏକ୍ସଟ୍ରା ଇନସେଣ୍ଟିଭ୍। ଏଇଟା କଷ୍ଟମର୍ ଦେଲା ମୋତେ ଆଉ ଗୋଟେ ଏକ୍ସଟ୍ରା ଇନସେଣ୍ଟିଭ୍ 30 ଟଙ୍କା। ହଁ, ଚାଲ, ୟାକୁ ଡ୍ରପ୍ କରିବା। ଆଉ ମୁଁ ଡେଲିଭରି କରିବାକୁ ଆସିଥିଲି, ଦେଖୁଛି କେତେ ଟଙ୍କା ମିଳୁଛି। ଡେଲିଭରି କଲି, କେତେ ଟଙ୍କା ମିଳିଲା? 88 ଟଙ୍କା, 15 ଟଙ୍କା ଇନସେଣ୍ଟିଭ୍ ଏକ୍ସଟ୍ରା ମିଳିଲା। ଆଉ 6 କିଲୋମିଟରକୁ 73 ପଇସା ମିଳିଲା। ଆଉ ତାପରେ 15 ଟଙ୍କା ଏକ୍ସଟ୍ରା, ଆଉ 15 ଟଙ୍କା ଡ୍ରପ୍ ଇନ୍ ସିଡ଼ି ମିଳିଲା। ଆଉ ହେଲା, ଏତେ ଟଙ୍କା ମାତ୍ର ମିଳିଲା। ଆଉ ବର୍ଷା ପାଗ ତ ହେଲାଣି ଏମିତି, ଲାଇନ୍ରେ ବର୍ଷା ଦେଖିପାରୁଥିବେ। ଚାଲ, ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କରିବା, କେତେବେଳେ କ'ଣ ଆସିବ। ବର୍ତ୍ତମାନ ଏଇଟା ମୁଁ ଡେଲିଭରି କରିଦେଲି। ଡେଲିଭରି କଲା ପରେ ବାଙ୍ଗାଲୋରରେ ଏମିତି ବର୍ଷା ହେଉଛି, ଛାଡ଼ୁଛି, ଦେଖିପାରୁଥିବେ। ଏ ପାଗଟା ବର୍ଷା ହେଉଛି, ଛାଡ଼ୁଛି, ଏମିତି ପାଗ ଅଛି ଆଉ ବାଙ୍ଗାଲୋରରେ। ଆଉ ଚାଲ, ନେକ୍ସଟ ଅର୍ଡ଼ର ମାରିବା। ବର୍ତ୍ତମାନ ଦେଖୁଥିବେ, ମୋର ଅର୍ଡ଼ର ଏଇଟା ଲାଷ୍ଟ ଅର୍ଡ଼ର ଥିଲା। ଜୟନଗର ସେକେଣ୍ଡ ଫ୍ଲୋର୍ ଦେଇକି ଆସିଲି। ବର୍ତ୍ତମାନ ମୋର ଟାଇମ୍ ହେଇଗଲାଣି, ଯିବା ରୁମ୍ ଯାଇକି ଭିଡ଼ିଓ କଲ୍ କରିବା। ଆଉ ଦେଖ, ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୁଁ ଯାଉଛି ହେଲା। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଟାଇମ୍ ହେଇଗଲାଣି 3ଟା ପରେ। ମୁଁ ଆସିଥିଲି 2:30 ବେଳକୁ ଗୋଟେ ବେଳକୁ। ଦେଖ, ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ହେଉଛି, ଛାଡ଼ୁଛି, ସେଇଥିପାଇଁ ମଝିରେ ଭିଡ଼ିଓ ବନେଇଲା ନାହିଁ। ଏଇଟା ହେଉଛି ମୋର ଲାଷ୍ଟ ଟାଇମ୍ ହେଲା ତ ମୁଁ ଯାଉଛି ଏଇଟା। ଆଉ ଖରା ହେଉଛି, ବର୍ଷା ହେଉଛି, ମଝିରେ ମଝିରେ ଖରା, ମଝିରେ ମଝିରେ ବର୍ଷା। ମଝିରେ ବର୍ଷା ହେଲା ଯେ ଭିଡ଼ିଓ ଠିକ୍ରେ ବନେଇ ହେଲାନି, ସେଥିପାଇଁ ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ, ଆଉ ରୁମ୍କୁ ଯାଇକି ଦେଖେଇବି ଆଉ କେତେ କ'ଣ ଇନକମ୍ ହେଲା, କେତେ ଘଣ୍ଟାରେ କେତେ ପଇସା। ଆଉ ବର୍ତ୍ତମାନ ଦେଖ, ମୁଁ ତ ପିଜିରେ ପହଞ୍ଚିଗଲିଣି। ଆମ ପିଜିରେ ହେଲା, ମୁଁ ଯାଇଥିଲି କାମକୁ, କେତେ ଘଣ୍ଟା କାମ କଲି କ'ଣ ଦେଖିବି ହେଲା। ବର୍ତ୍ତମାନ ମୁଁ ଯାଇଥିଲି 9ଟା ବେଳକୁ କାମ କରି, ତ ମୁଁ ଦେଖାଉଛି କେତେ ଘଣ୍ଟା କାମ କଲି। ହଁ, ଓପନ୍ ହେଉଛି, ଦେଖ, ଓପନ୍ ହେଉଛି ହେଲା। ବର୍ତ୍ତମାନ ମୁଁ ଯାଇଥିଲି 10ଟା ବେଳେ ଓପନ୍ କରିଥିଲି। 10ଟା ବେଳେ ଓପନ୍ କରିକି ବର୍ତ୍ତମାନ ଅର୍ଡ଼ର ଟାଇମ୍ ରନିଂ ହେଇଛି, ଦେଖ କେତେ ହେଇଛି, ଦେଖ ଏଠି ହେଲା 460 ଟଙ୍କା ଅର୍ଡ଼ର ହେଇଛି। 8ଟା ଟ୍ରିପ୍, 4ଟା କି କରିକି 4 ଘଣ୍ଟାରେ। ବର୍ତ୍ତମାନ ତୁମେ ଯଦି ବାଙ୍ଗାଲୋରରେ ଜୋମାଟୋ କାମ କରିବ, ପାର୍ଟ ଟାଇମ୍ କାମ କରିବ, ବର୍ତ୍ତମାନ 4 ଘଣ୍ଟାରେ ମୁଁ 460 ଟଙ୍କା କରିଛି ହେଲା। କିଛି ତ ଖରାପ ନୁହେଁ, ଭଲ କାମ କରିଛି। ଚାଲ, ମୁଁ ତ ଆସିଗଲିଣି। କ'ଣ ଖାଇବା କ'ଣ ହେଇଛି ଦେଖିବା, ଆମ ପିଜିରେ କ'ଣ ଖାଇବା କ'ଣ ହେଇଛି ଦେଖିବା। ଏଇଠି ପକୋଡ଼ା ହେଇଛି, ଏଇଠି ଡାଲି ଅଛି, ଏଇଟା ଭାତ ଅଛି। ଆଉ ଚାଲ, ପିଜିରେ ତ ଏଇଆ ଖାନା ହେଇଛି ବର୍ତ୍ତମାନ, ପିଜିରେ ତ ଏଇଆ ଖାନା ହେଇଛି। ଚାଲ, ରୁମ୍କୁ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା। ଆଉ ଚାଲ, ମୁଁ ତ ରୁମ୍ରେ ପହଞ୍ଚି ପଳେଇ ଆସିଲିଣି ନା। ମୁଁ ପହଞ୍ଚିରେ ଆସିନି, ବର୍ତ୍ତମାନ ଆମ ରୁମ୍ ପିଲାଟା ତାକୁ ଖାଇସାରିଲେଣି, ଖାଇକି ଶୋଇ ସାରିଲେଣି। ଦେଖ ଦେଖ, ଇଏ ବି ଖାଇକି ଶୋଇ ସାରିଲାଣି ଡ୍ୟୁଟି କରିକି। ଏଇଟା ସବୁ 1000 1200 କମେଇକି ଆସିଛନ୍ତି ଆଉ ଡ୍ୟୁଟି କରିକି। ଆଉ ମୁଁ ତ ଟଙ୍କା 300 କମେଇକି ଯାଇଛି, ଦେଖିଲ। ଆଉ ଏଟା ମୋର ଦେଖିଦ, ଏ ବହୁତ ଏଟା। ହଉ, ରଖୁଛି ହେଲା, ବାଏ ବାଏ।